ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ତରଫରୁ ଆଜି ପ୍ରଥମ ବାର୍ଷିକ ବିଶ୍ୱ ଶ୍ରମିକ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଟାଟା ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୁଧାଂଶୁ ସୁତାର ଓ ଅବସରପ୍ରାପ୍ତ ଶ୍ରମ ଅଧିକାରୀ ନିତ୍ୟାନନ୍ଦ ରାଉତ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ।
ମୋ ନାଁ ବୀରେନ ଜାମୁଦା, ବିସ୍ଥାପିତ ପରିବାର ଉନ୍ନୟନ ପରିଷଦର ସେକ୍ରେଟାରୀ ହିସାବରେ କାମ କରୁଛି। ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଆଗରୁ ଏଠି ସବୁ ଆମେ ଚାଷ ହିସାବରେ ଲୋକମାନେ କାମ କରୁଥିଲେ। ଏବେ ଏଠି ଆମର ଟାଟା ଷ୍ଟିଲ୍ ଭଳିଆ ଜିନ୍ଦଲ, ଟାଟା ଷ୍ଟିଲ୍, ନୀଳାଚଳ, ଅନ୍ୟାନ୍ୟ ଅନେକ କଳକାରଖାନା ଗଢ଼ି ଉଠିଛି। ଏଠି ବହୁତ ଶ୍ରମିକ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ଆପଣ ଆଜି ଦେଖୁଥିଲେ ଯେମିତି ଆମର 3 ଜଣ ମହିଳା ଆସିଛନ୍ତି, ସେମାନେ କ୍ରେନ୍ ଅପରେଟର କିମ୍ବା ଅନ୍ୟାନ୍ୟ ମେସିନାରିଜ୍ ମଧ୍ୟ ଚଲାଉଛନ୍ତି। ଏଭଳି ଆମର ଅନେକ ଶ୍ରମିକ ଭାଇମାନେ, ଭାଇ ଭଉଣୀମାନେ ଅଛନ୍ତି। ସେମାନଙ୍କୁ ଅନେକ ସମୟରେ ହଇରାଣ ହରକତ କରିବାକୁ ପଡ଼ୁଛି। ସେଇଥିପାଇଁ ଆମେ ସିଦ୍ଧାନ୍ତ ନେଇଛୁ, ଆଜି ପ୍ରଥମ ବର୍ଷ, ଏ ବର୍ଷ ଆମର ଆମେ ଏଇ ଶ୍ରମିକମାନଙ୍କ ପାଇଁ କାମ କରିବୁ ଏବଂ ଆଗକୁ ତାଙ୍କ ପାଇଁ କେତେ ଭଲ ହେଇପାରିବ ସେ ଉପରେ କାମ କରିବୁ। ଆଜି ମଧ୍ୟ ଆମର ଜଣେ ଲେବର ଅଫିସରଙ୍କୁ ଡାକିଥିଲୁ, ସେ ମଧ୍ୟ ଆମକୁ ଏ ଉଦ୍ବୋଧନ ଦେଉଥିଲେ। ଏହାକୁ ଆଗକୁ ଆମେ ତ୍ୱରାନ୍ୱିତ କରି କାମ କରିବୁ। ଏ ହେଉଛି ଆମର ବିସ୍ଥାପିତ ପରିବାରର ଇଚ୍ଛା ଏବଂ ଆଶା, ଲକ୍ଷ୍ୟ।
ଜଣେ ଶ୍ରମିକ ପ୍ରଥମେ ତାର ସ୍ୱାସ୍ଥ୍ୟ ସଚେତନ ହେବା ନିହାତି ଜରୁରୀ ଓ ଆଜି ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ତରଫରୁ ଶ୍ରମିକ ମାନଙ୍କ ଏକତା, ଉନ୍ନତି ଓ ତାର ସହାୟତା ପାଇଁ ଯେଉଁ ପଦକ୍ଷେପ ନେଇଛି ତାହା ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ଏହି ସଂଗଠନ ପ୍ରତି ମୋ ତରଫରୁ ଯାହା ଆବଶ୍ୟକତା ପଡ଼ିବ ମୋର ପୂର୍ଣ୍ଣ ସହଯୋଗ ରହିବ ବୋଲି ଡାକ୍ତର ଶ୍ରୀଯୁକ୍ତ ସୁତାର କହିଥିଲେ।
ମୁଁ Doctor Sudhanshu Sutar, superintendent, Tata Steel Medical Hospital, Kalinganagar. ନିଶ୍ଚିତ ଭାବରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଗୋଟେ ଭଲ କାର୍ଯ୍ୟକ୍ରମ ଏବଂ ଶ୍ରମିକମାନଙ୍କୁ ସଂଗଠିତ କରିବା ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ଦେବା ଏଇଟା ନିହାତି ଆବଶ୍ୟକ ବର୍ତ୍ତମାନର ସମୟରେ। ଏବଂ ଏହି ପରିପ୍ରେକ୍ଷୀରେ ଶ୍ରମିକ ସଂଗଠନ ଏ ଯେଉଁ କାମ ହାତକୁ ନେଇଛନ୍ତି ନିଶ୍ଚିତ ସ୍ୱାଗତଯୋଗ୍ୟ। ଏବଂ ମୁଁ ହସ୍ପିଟାଲ ତରଫରୁ କହୁଛି ଯେ ସେମାନଙ୍କର ଯେତେବେଳେ ଯାହା ସୁବିଧା ଅସୁବିଧା ସେଥିପାଇଁ ଆମେ ଏଠି ଅଛୁ। ଏବଂ ଆଗରୁ ଯାହା ବି ଥିଲା, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ଯେଉଁ ଯୋଜନା ହେଇଛି ଓଡ଼ିଶା ସରକାରଙ୍କର, ସେଥିରେ ସମସ୍ତେ ଅନ୍ତର୍ଭୁକ୍ତ, ଅଲମୋଷ୍ଟ ସମସ୍ତେ ଏ ଏରିଆର ସମସ୍ତେ, ଏବଂ ତା'ର ସୁଯୋଗ ସମସ୍ତେ ନିଅନ୍ତୁ, ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଅନ୍ୟପଟେ ଶ୍ରମିକଟିଏ ପ୍ରଗତିଶୀଳ ଦେଶ ଗଢ଼ିବାର ମୁଖ୍ୟ ଅଙ୍ଗ ଏବଂ ଜଣେ ଶ୍ରମିକର ପ୍ରଗତି ଦେଶ ଗଢ଼ିବାରେ କେତେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି ତାହାକୁ ନେଇ ଗୁରୁତ୍ୱାରୋପ କରିଥିଲେ। ଶ୍ରମିକଟିର ଭୂମିକା, କାର୍ଯ୍ୟ ପ୍ରତି ତତ୍ପରତା, ଏକତା ଓ ତାର ଅଧିକାର ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଅଭିଭାଷଣ କରିଥିଲେ ଶ୍ରୀଯୁକ୍ତ ରାଉତ।
ହଁ, ମୋ ନାଁ ହେଉଛି ନିତ୍ୟାନନ୍ଦ ରାଉତ। ଆଉ ଆମର କଳିଙ୍ଗନଗର ବିସ୍ଥାପିତ ଉନ୍ନୟନ ପରିଷଦ ତରଫରୁ ମୋତେ ଆଜି ଶ୍ରମିକ ଦିବସ ନିମନ୍ତ୍ରଣ କରାଯାଇଥିଲା ଏବଂ ସେମାନେ ମୋ ପାଖରୁ ଚାହିଁଥିଲେ ଯେ ଆଗାମୀ ଦିନରେ ଶ୍ରମିକମାନଙ୍କର କାର୍ଯ୍ୟପନ୍ଥା କିଭଳି ରହିବ ସେ ବିଷୟରେ ଆମକୁ ଟିକେ ଦିଗ୍ଦର୍ଶନ ଦେବେ। ଆଉ ସେଇଥିପାଇଁ ମୁଁ ଆସିଥିଲି। ଆଉ ଆସିବା ଭିତରେ ତାଙ୍କର ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ମୁଁ ତାକୁ ସମ୍ମାନ ଦେଉଛି। କାହିଁକି ନା ଆଜିକାଲି ଶ୍ରମିକମାନଙ୍କ ପାଇଁ ସମସ୍ତେ କେହି ଚିନ୍ତା କରୁନାହାନ୍ତି। ଶ୍ରମିକ ସବୁବେଳେ ଅବହେଳିତ ରହୁଛି। ଶ୍ରମିକର ମାନକୁ କେହି ମାନକୁ କେହି ମାନେ ଦେଖିପାରୁନାହାନ୍ତି। ତେଣୁ ତାଙ୍କ ବିଷୟରେ ସେ ଚିନ୍ତା କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ ସେମାନେ ମୋ ପାଖେ ଯେତେବେଳେ ଯେଉଁ ପ୍ରକାର ସମସ୍ୟା ନେଇ ପହଞ୍ଚିବେ, ମୋ ଦ୍ୱାରା ଯାହା ସମ୍ଭବ ମୁଁ ଶ୍ରମିକମାନଙ୍କର ଭଲ କରିବା ପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଯୋଗାଇ ଦେବି। ମୁଁ ଏଇ ସଂକଳ୍ପ ତାଙ୍କୁ ବି ମୋ ଥରେ ଭେଟିଥିଲା ବେଳେ ମୁଁ ତାଙ୍କୁ କହିଥିଲି। ଆଜି ବି ଆପଣଙ୍କ ମାଧ୍ୟମରେ ସେ କଥା ବି ମୁଁ ଉପସ୍ଥାପନ କରୁଛି ଯେ ମୋ ପାଖକୁ ଯେତେବେଳେ ସାହାଯ୍ୟ ମଗାଯିବ ମୁଁ କସ୍ମିନ୍ କାଳେ ବି ମନା କରିବି ନାହିଁ, ମୁଁ ତାକୁ ଯଥେଷ୍ଟ ସବୁ ସାହାଯ୍ୟ କରିବି।
ଏହି କାର୍ଯ୍ୟକ୍ରମଟି ବିସ୍ଥାପିତ ପରିବାର ଉନ୍ନୟନ ପରିଷଦ ସମ୍ପାଦକ ବୀରେନ ଜାମୁଦାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଆଦିବାସୀ ନେତା ବିନୋଦ ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରବୀନ୍ଦ୍ର ଜାରିକା, ସ୍ୱର୍ଣ୍ଣଲତା ବାନରା, ଟୁକୁ ମହନ୍ତ, ରବୀନ୍ଦ୍ର ଜେନାମଣି, ତ୍ରିଲୋଚନ ମହନ୍ତ, ଦାମୋଦର ସୟ ଓ ଭୀମସେନ ମହନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ଅତିଥିଙ୍କ ସହ 3 ଜଣ କ୍ରେନ୍ ଓ ଟ୍ରେନ୍ ଅପରେଟର ମହିଳାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ମୋ ନାଁ ମିନୁ ମହାନ୍ତ। ଶ୍ରମିକ ଦିବସରେ ପ୍ରାଇଜ୍ ପାଇକି ମୁଁ ପୁରା ଖୁସି ଅଛି। ପରିଶ୍ରମ ପାଇଁ ଆଜି ତମମାନଙ୍କ ଗହଣରେ ମୁଁ ଛିଡ଼ା ହେଇଛି। ତାଙ୍କୁ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ କମିଟିର ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ରହିଥିବା ବେଳେ ଏଥିରେ ଶତାଧିକ ଶ୍ରମିକ ଯୋଗ ଦେଇଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।